ଯଦି ଇଚ୍ଛାଶକ୍ତି ଦୃଢ଼ ଥାଏ, ତାହେଲେ ଜଣେ ଅସାଧ୍ୟ କାମକୁ ବି କରି ଦେଖାଇବ। ଏମିତି ଅନେକ ଥର ଆମେ ଦେଖିଛେ କି କିଛି ଲୋକଙ୍କ ପାଇଁ ବୟସ କେବେ ବି ବାଧକ ସାଜିନି। Age is just a number, ଏକଥାକୁ କାମରେ କରି ଦେଖାଇଛନ୍ତି ଆମେରିକାର ଜଣେ 86 ବର୍ଷୀୟ ବୃଦ୍ଧ, ଯିଏକି ଏହି ବୟସରେ ମଧ୍ୟ ହାର ମାନି ନାହାନ୍ତି ଏବଂ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ରେସ୍ ଜିତି ପାରୁଛନ୍ତି। କେବଳ ସେତିକି ନୁହେଁ, ଏହି ବୃଦ୍ଧ ଯେମିତି ଚମତ୍କାର ପ୍ରଦର୍ଶନ କରିଛନ୍ତି, ତାହା ଆଗରେ ଯୁବକମାନେ ବି ଫେଲ୍ ମାରିଯିବେ। ଏହି ରେସ୍ ଜିତିବା ସହିତ ଏହି ବ୍ୟକ୍ତି ଜଣକ ରେକର୍ଡ ବି କରିଛନ୍ତି, କାରଣ ଏହା ଆଗରୁ 86 ବର୍ଷରେ କେହି ଏହି ରେକର୍ଡ କରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କିଏ ଏହି ବ୍ୟକ୍ତି। ଟୋନି ଡାଣ୍ଡେଉ, ବୟସ 86 ବର୍ଷ, ହେଲେ ଏଇ ବୟସରେ ବି ଭରପୁର ଆତ୍ମବିଶ୍ୱାସ। ବୟସ ମୋ ପାଇଁ ବାଧକ ନୁହେଁ, କିଛି ଏମିତି ଚିନ୍ତାଧାରା ସହିତ ଆଗକୁ ବଢ଼ିଛନ୍ତି ଟୋନି। ଆଉ ଏହି ବୟସରେ ବି ସେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାଣି ପିଆଇ ଦେଇଛନ୍ତି। 86 ବର୍ଷରେ ସେ ହାର୍ନେସ୍ ରେସ୍ ଜିତିଥିବା ସବୁଠୁ ବୟସ୍କ ବ୍ୟକ୍ତି। ଏହି ନିକଟରେ ନ୍ୟୁଜର୍ସିରେ ଆୟୋଜିତ ହୋଇଥିବା ଫ୍ରି ହୋଲ୍ଡ ରେସ୍ରେ ବିଜୟ ହାସଲ କରିବା ସହ ପୂର୍ବ ପ୍ରତିଯୋଗୀ ଜର୍ଜ ମେକଣ୍ଡଲେସ୍ଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। 1994ରେ ଜର୍ଜ ମେକଣ୍ଡଲେସ୍ 83 ବର୍ଷ ବୟସରେ ଏ ପ୍ରତିଯୋଗିତା ଜିତିଥିଲେ। ଆଉ ଏବେ ଟୋନି ଏ ରେକର୍ଡକୁ ଭାଙ୍ଗିଛନ୍ତି। ତେବେ ଜର୍ଜଙ୍କଠାରୁ ଟୋନିଙ୍କୁ ଏହି ପ୍ରେରଣା ମିଳିଥିବା ଟୋନି କହିଛନ୍ତି। ଗତ ସପ୍ତାହରେ ହିଁ 86 ବର୍ଷର ହୋଇଥିଲେ ଟୋନି। ଏହି ଖେଳଟି କହିବାକୁ ଗଲେ ଘୋଡ଼ା ଦ୍ୱାରା ବନ୍ଧା ଯାଇଥିବା ଏକ ଯାନରେ ବସିକି ଖେଳାଳିମାନେ ରେସ୍ କରିଥାନ୍ତି। ଏହି ଖେଳ ବହୁ ପୁରୁଣା ଏବଂ ଏହା ପ୍ରତିବର୍ଷ ନ୍ୟୁ ଜର୍ସିରେ ଆୟୋଜିତ ହୋଇଥାଏ। କାହିଁ କେଉଁ କାଳରୁ ଏହା ଚାଲି ଆସୁଛି। ତେବେ ଟୋନିଙ୍କ ପାଇଁ ଏହି ବିଜୟ ନୂଆ ନୁହେଁ, ଏହା ତାଙ୍କ କ୍ୟାରିୟରର 234ତମ ବିଜୟ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଟୋନି ଏହି ଖେଳ ସହିତ କେବେଠୁ ଜଡ଼ିତ। ତେବେ ଏହା ପୂର୍ବରୁ ପ୍ରତିବର୍ଷ ଆୟୋଜିତ ରେସ୍ଗୁଡ଼ିକରେ ମଧ୍ୟ ଟୋନି ବିଜୟ ଲାଭ କରିଛନ୍ତି। ଟୋନିଙ୍କ କହିବା କଥା କି ବୟସ ତାଙ୍କ ପାଇଁ ବାଧକ ସାଜିନି। ସେ ନିଜ ବୟସ କଥା ନ ଭାବି ଖେଳ ଉପରେ ଧ୍ୟାନ ଦେଇଥିଲେ। ତେବେ ଟୋନିଙ୍କ ଏପରି ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।